ଯାଜପୁରରେ ଫୁଟିଲା ଗୁଳି, ଯୁବକ ଗୁରୁତର ହୋଇଛନ୍ତି। ଯାଜପୁର ଥାନା ଅନ୍ତର୍ଗତ କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଗତକାଲି ରାତିରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ ଗୁରୁତର ହୋଇଛନ୍ତି। ଗୁଳିମାଡ଼ ପରେ ଅଭିଯୁକ୍ତ ଫେରାର ରହିଛି। ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଯାଜପୁର ପୋଲିସ ଘଟଣାର ତଦନ୍ତ କରୁଛି।
ସେ 11:30 ଭିତରେ ବୋଧେ ଖବରଟା କଲ୍ ଆସିଲା ହଜବେଣ୍ଡଙ୍କ ପାଖକୁ, ଆଉ ଜିଆରି କଲ୍ କଲେ, କହିଲେ କି ସୌମ୍ୟଙ୍କୁ ଏମିତି ଗନ୍ ସୁଟ୍ ହେଇଛି। ଆଉ ସେଠୁ ଶୁଣିକି ଆଶ୍ଚର୍ଯ୍ୟ ହେଇକି ଆମେ ମେଡ଼ିକାଲ ପଳେଇ ଆସିଲୁ। ସେଇଠି ପୋତେଇ ପାଖରେ ହେଇଛି ବୋଲି। ଆଉ ମୁଁ ଆଉ ଜାଣିନି ବିଶେଷ କିଛି ତାଙ୍କ ବିଷୟରେ। ଆଉ
ଯାଉଥିଲେ କୁଆଡ଼େ?
ସେଟା ବି ମୁଁ କହିପାରିବିନି, ମୁଁ ଜାଣିନି। ମୁଁ ତ ଶୋଇଥିଲି ରାତିରେ, ମୁଁ ଜାଣିନି।
11ଟା 10ରୁ 15 ଭିତରେ ପେସେଣ୍ଟ ଆସିକି ପହଞ୍ଚିଲେ। ହେଲା, ପେସେଣ୍ଟ କ୍ରିଟିକାଲ ଥିଲେ। ହୁଏତ ଗୁଳିକାଣ୍ଡ ଦ୍ୱାରା ଇଞ୍ଜୁରି ହେଇଥାଇପାରେ। ହେଲା, ଆଉ ପେସେଣ୍ଟ ବହୁତ ସିରିୟସ୍ ଥିବାରୁ ଆମେ ପ୍ରିଲିମିନାରୀ ପ୍ରାଇମେରୀ ଚିକିତ୍ସା ଦେଇ ତାକୁ କଟକ ଏସ୍ସିବି ବଡ଼ ମେଡ଼ିକାଲକୁ ରେଫର କଲୁ।